ପ୍ରଭାତୀ ମଲ୍ଲିକ। ପ୍ରଭାତୀ ମଲ୍ଲିକ।
କୋଉଠି ଘର?
ଯାଜପୁର ରୋଡ଼।
କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ, ଘଟଣା ଟିକେ କୁହନ୍ତୁ ଭକ୍ତମାନଙ୍କୁ। ଆଜି କହିବେ ବୋଲି ଚିନ୍ତା କରିଥିଲେ, ଆଜି ବି ପ୍ରଭୁ ସୁଯୋଗ ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ତିନୋଟି ଝିଅ, ଜଗନ୍ନାଥ ପୁଅଟିଏ ଦେଇଥିଲେ। ପୁଅଟିଏ ଭାରି ବାଳୁଙ୍ଗା ହେଇଯାଉଛି ତ ଏକରେ। ଆଉ ତିନୋଟି ଝିଅରୁ ମଝିଆ ଝିଅଟିର କାନ ଖରାପ ଥିଲା, ତାକୁ ନେଇକିନି ମେଡ଼ିକାଲ ଯାଇଥିନୁ। ମେଡ଼ିକାଲରେ ଆଉ କିଛି ଆଶ୍ରା ପାଇନୁ। କାନ ସମସ୍ତେ କହିଲେ କାନ ତାର ଅପରେସନ୍ ହେଲେ ମୁଣ୍ଡ କ'ଣ ହେବ, ଇଏ ହେବ, ସିଏ ହେବ। ବାପା ମା' ଦୁଇ ଜଣ ଭାରି ଟେନସନ୍ରେ ଥିନୁ। ଜୟ ଜଗନ୍ନାଥଙ୍କୁ ଡାକିନି, ଗାଉନ ପିନ୍ଧିଲା ଡକ୍ଟର। ଆଉ କାଲି ବନ୍ଧ ସେକରକୁ ଯାଇଥିନେ ଅପରେସନ୍ ହେଇଥାନ୍ତା। ଯାହା ହଉ ଜଗନ୍ନାଥ ମହାପ୍ରଭୁ, ସେ ମୋର ଗୁରୁ, ସେ ମୋର ସବୁ। ସେ ବନ୍ଧ କତରୁ ଫେରେଇ ଆଣିଲେ। ଏବେ ଭଲ ଅଛି, ଭଲ ଅଛି। ଜୟ ଜଗନ୍ନାଥ।
ଅପରେସନ ହେଲାନି?
ନାଇଁ, ଅପରେସନ୍ ଆଉ ହେଲାନି। ଯାହା ହଉ ସେଇଦିନରୁ ଭଲ ଅଛି। ଆଉ ଗୋଟେ ଆଉ ଗୋଟେ ଅନୁଭୂତି, ମୋର ତିନୋଟି ଝିଅ ବିଲକୁଲ ବାହା ହେବାକୁ ଦୋଟି ବିଲକୁଲ ରାଜି ନଥିଲେ।
ଗୋଟେ ବିପଦ, ହଁ, କ'ଣ?
ଯାହା ହଉ ଜୟ ଜଗନ୍ନାଥଙ୍କୁ ଡାକି ଡାକି ସେ ଦୋଟି ଯାଙ୍କୁ ବାହାର କରେଇଦେଲେ। ତିନୋଟି ଯାଙ୍କୁ ଯୋଉଠି ଯାହାକୁ ରଖେଇବା କଥା ରଖେଇଲେ।
ହଉ, ପ୍ରକୃତରେ ଝିଅ ପୁଅ ବାହା ନହେଲେ ବାପା ମାଆଙ୍କର ଚିନ୍ତା ବଢ଼େ। ପ୍ରଭୁ ଦୟା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।